ପାର୍ବତୀ କଥନ ଶୁଣ ସାଧୁ ଜନ। ଶିବ ପାର୍ବତୀ କଥନ ଶୁଣ ସାଧୁ ଜନ। ଦକ୍ଷିଣକୁ ଯାତ୍ରା କଲେ ସୁଗ୍ରୀବଙ୍କ ସହ। ରାବଣର ଗୁପ୍ତଚର ଅଟେ ମହାସୁର। ତିନି ପୁରେ କ୍ଷତ୍ରିୟ ଯେ ନୁହଇ କାହାର। ରାମଙ୍କ ଚରଣ ତଳେ କରିଣ ବନ୍ଦନ। ଦକ୍ଷିଣକୁ ବାହାରିଲେ ତାରାର ନନ୍ଦନ। ବାଟରେ ଦେଖିଲେ ବସି ଅଛି ମହାସୁର। ବାଟରେ ଦେଖିଲେ ବସି ଅଛି ମହାସୁର। କର ବଢ଼ାଇ ଧଇଲା ସମସ୍ତ ବାନର। ଆଜ ଏହାକୁ ଖାଇବି କେମନ୍ତ ଉପାୟ? କବି କବେ କମରିଣ ଦେବଇ ଚବାଇ।
ଦେଖିବି ଦେଖିବି ଆଜି ମହୋତ୍ସବ କିଏ କରିବ ଉଦ୍ଧାର, କରିବ ଉଦ୍ଧାର।
ହସ ଲାଗେ, ହସ ଲାଗେ, ହସ ଲାଗେ। ଶୁଣି ତୋର କଥା, ଶୁଣି ତୋର କଥା। ଦେଖିବି, ଦେଖିବି ଆଜି କୋଉ ରାମ ମୋ ଅସ୍ତ୍ରରୁ ତତେ କରିବ, ତତେ କରିବ ଉଦ୍ଧାର।
ତେବେ ମଲ୍ଲଯୁଦ୍ଧ ପାଇଁ ହୁଅରେ।
ଜୟ ଶ୍ରୀରାମ।
କି ବିଚାର କରୁଅଛ? ଆଜି ତମର ନାହିଁ ନିସ୍ତାର। ଦେଖିବି ଆଜି କୋଉ ରାମ ଲକ୍ଷ୍ମଣ ମୋ ହସ୍ତରୁ ତମମାନଙ୍କୁ କରିବ କରିବ।
ରେ ରାକ୍ଷସ, ଆରେ ଆରେ ରେ ରାକ୍ଷସ, କେଡ଼େ ତୋ ସାହସ! ଆରେ ରେ ରାକ୍ଷସ, କେଡ଼େ ତୋ ସାହସ! ଭାଙ୍ଗି ଦେବି ତୋର ଟାଣ ପଣ, ଏହି ଗଦା ଘାଟେ ଘେନିବି ପରାଣ, ଏହି ଗଦା ଘାଟେ ଘେନିବି ପରାଣ, ଥିବୁ ତୁ ସମନ ଭୁବନ।
ଆରେ ରେ ମକଟ, ଜାଣିଛି ତୁ ଫାଟ, ଜାଣିଛି ତୋ ପରାକ୍ରମରେ। ଗୋଟି ଗୋଟି କରି ଖେପି ଗୋଟି କରି ଖେପି, ସାହା ହବ ରାମ। ଦେଖିବି ଆଜି ମୋ ହସ୍ତରୁ ତମମାନଙ୍କୁ କିଏ କରିବ ଉଦ୍ଧାର, କରିବ ଉଦ୍ଧାର।
ସୈନ୍ୟଗଣେ, ସର୍ବେ ଏକା ସଙ୍ଗେ କର ଆକ୍ରମଣ। ଏ ଜାମ୍ବବଙ୍କ ବିଚାରରେ ସର୍ବମେଳ ହେଲେ, ଏ ଜାମ୍ବବଙ୍କ ବିଚାରରେ ସର୍ବମେଳ ହେଲେ, ସମସ୍ତେ ଯାଇଣ ତାକୁ ମାରିଣ ବସିଲେ। କେ ପାଦ କେ କରିବ, କେ ଛାତିରେ ବସି, କେହୁ ଡାଳ ଧରି କେହୁ ଉଠାଏ ବରସି, ମୁଣ୍ଡକୁ ମୁଣ୍ଡ ମାରିଣ ତାରାର କୁମର, ଗର୍ଜନ କରିଣ ପ୍ରାଣ ଛାଡ଼ିଲା ଅସୁର ଦୟ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କ। ବୀରମାନେ, ଏବେ ପାପୀ ଅସୁର ନିହତ। ଚାଲ କରି କିଛି ଜଳପାନ, ମେଣ୍ଟାଇବା ତୃଷା।
ତୃଷାରେ ଅଧୀରା ହୋଇ ସର୍ବେ ଚଳିଗଲେ, ତୃଷାରେ ଅଧୀରା ହୋଇ ସର୍ବେ ଚଳିଗଲେ, ତୃଷାରେ ଅଧୀରା ହୋଇ ସର୍ବେ ଚଳିଗଲେ, ବାଟରେ ବିପଦ ଦେଖି ମୋହନ ପଶିଲେ। ତୃଷାରେ ଅଧୀରା ହୋଇ ସର୍ବେ ଚଳିଗଲେ, ବାଟରେ ବିପଦ ଦେଖି ମୋହନ ପଶିଲେ। ତୃଷାରେ ଅଧୀରା ହୋଇ ସର୍ବେ ଚଳିଗଲେ, ବାଟରେ ବିପଦ ଦେଖି ମୋହନ ପଶିଲେ। ଦେଖିଲେ ଏକର ଭଣି ବସି ଅଛି ତହିଁ, ପଚାରିଲେ ଏଠାକୁ ଆସିଲ କାହିଁ ପାଇଁ?
କିଏ କିଏ ତୁମେ ବୀରମାନେ?
କହୁଛୁ ଶ୍ରୀରାମ ଦୂତ, ଖୋଜୁଛୁ ମାତାକୁ, ଆମେ ଖୋଜୁଛୁ ମାତାକୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ।
ଚୋରାଇ ଅନିଶି ଖୋଜୁଛୁ ତାହାଙ୍କୁ। ତୃଷା ହରିବା ନିମନ୍ତେ ସର୍ବେ ଆସିଛୁ ଏଠାକୁ। ହେଲେ କିଏ ତୁମ୍ଭେ ଦେବୀ?
ମୁହିଁ ସ୍ୱୟଂ ପ୍ରଭା ନାରୀ, ଏ ମୋହର ପୁରୀ ରାବଣ ବନ୍ଦୀ କରିଛି ଜନକ ନନ୍ଦିନୀ ରେ, ଜନକ ନନ୍ଦିନୀ।
ବୀରମାନେ, ମୁଁ ସ୍ୱୟଂ ପ୍ରଭା ନାରୀ। ଏହା ମୋହର ପୁରୀ। ଲଙ୍କାର ରାବଣ ବନ୍ଦୀ କରିଛି ଜନକ କୁମାର। ତୁମେମାନେ ସର୍ବଶୁଭେ ଜଳପାନ କରି ଫେରିଯାଅ ବୀରମାନେ।
ଯଥାଜ୍ଞା ଦେବୀ। ଜଳପାନ କର ବୋଲି ସମସ୍ତେ ପିଇଲେ ଯେ, ସମସ୍ତେ ପିଇଲେ। ଜଳପାନ କର ବୋଲି ସମସ୍ତେ ପିଇଲେ ଯେ, ସମସ୍ତେ ପିଇଲେ। ଆଖି ବୁଜି ସେ ବୁଡ଼ାରୁ ଶୀଘ୍ର ବାହାରିଲେ ଯେ, ଶୀଘ୍ର ବାହାରିଲେ। ସର୍ବକପି ମାନେ ପୁଣ ନେତ୍ରେ ଦେଇ ହସ୍ତ ଯେ, ନେତ୍ରେ ଦେଇ ହସ୍ତ। ଅନଙ୍ଗ କହନ୍ତି ହେଲେ ବିନ୍ଧ୍ୟ ପର୍ବତ ଯେ, ବିନ୍ଧ୍ୟ ପର୍ବତ। ଶୁଣ ପୂର୍ବ ଚରିତ ସୁଜନ, ହନୁମାନ ଆଦି ତାରା ନନ୍ଦନ। ରାମ ଶବର ପଲିଆଦି ଲତା ପର୍ବତ କନ୍ଦର ସମ୍ପାତି। ତହୁଁ ନ ଦେଖିଣ ରୁଚି ଦୁହିତ ଆସି ମିଳିଲେ ସେ ବିନ୍ଧ୍ୟ ପର୍ବତ।
ବୀରମାନେ, ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲି ଜନକ ତନୟା। ସର୍ବେ ଚାଲ ଏହି ପର୍ବତରେ କରିବା ବିଚରଣ।
ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମାର, ଜ୍ୟେଷ୍ଠ କୁମାର, ସେହି ପର୍ବତରେ ବାସ ତାହାର, ବାସ ତାହାର। ଜଟାୟୁ ବାପୁ ସମ୍ପାତି ବଳିଲା, ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା। ସୂର୍ଯ୍ୟମଣ୍ଡଳ ଜିଣିବା ବିଚାରି, ଆକାଶରେ ବେନି ଭାତ ସଞ୍ଚରି। ଦଣ୍ଡେ ପରାଣ ଅଛି ମୋହ ଗତେ, ଆସି ପଡ଼ିଲା ସେ ବିନ୍ଧ୍ୟ ପର୍ବତେ। ଦଣ୍ଡେ ପରାଣ ଅଛି ମୋହ ଗତେ, ଆସି ପଡ଼ିଲା ସେ ବିନ୍ଧ୍ୟ ପର୍ବତେ। ସେହି ଗିରିରେ ରହିଲା, ପଞ୍ଚବଟୀ ଜଟାୟୁ କାଣ୍ଡ କଲା। ବୀରମାନେ, ଏଇ ଦେଖ ବୀରମାନେ, ଚାଲ ଚାଲ, ଏହି ପର୍ବତରେ କରିବା ଅନୁସନ୍ଧାନ। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ସେଟା କହି କପିଏ କାହିଁର, ଏଥି ମିଳିଲ ହୋଇବ ଆହାର। ରେ ବାବୁରେ, ବଡ ସୁଯୋଗରେ ମିଳିଗଲ ଆସି। ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟ ତନୁ ଦିଶଇ। ବୀରମାନେ, କି କରିବା ଏବେ ନ ଦିଶଇ ବୁଦ୍ଧି। ସର୍ବେ ସର୍ବେ ଏହା ମୁଖେ ହୋଇବା ପତିତ। କହୁଅଛି ବୀର ଗଣେ ମୁଁ ଶୁଣ, ରାମ କାଜେ ଜଟାୟୁ ନିଧନ। ହୋଇ ପରମ ଧାମକୁ ଲଭିଲା, ଏଥି ମଲେ ଗତି ଅଛି ଭଲା। ବୀରମାନେ,
ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବା କି ଲୁପ୍ତ?
ଶୁଣି ସମ୍ପାତି ତାହାକୁ ପୁଚିଲା, ଜଟାୟୁ ସକୁ ସେ କେହୁ ନାସିଲା। ଶଙ୍କା ନ କରି କୁହ ତୁମେ ଚିତ୍ତେ, ତାହା ସଙ୍ଗେ କୁହ ମଗତେ। ବୀରମାନେ,
ଜଟାୟୁକୁ କିଏ କରିଛି ବିନାଶ କୁହନ୍ତୁ କରି।
ଆରେ ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ। ପକ୍ଷୀ ବର
ପଞ୍ଚବଟୀ ବନେ ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କା ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାର ଗତିପଥରେ କଲା। ତେଣୁ କ୍ରୋଧ ହୋଇ ଦଶାନନ ସ୍ୱର୍ଗରେ କରିଛି ବିନାଶ।
ସମ୍ପାତିକ ରଇର ଖେଳେ ଚାଲିଗଲୁ ମୋ ଭ୍ରାତା କୁଳ। ବୀରଗଣେ, ଜଟାୟୁ ମୋର ଅଟେ ସାନ ଭାଇ। ମୋ ପକ୍ଷ ବିହୁନ ଯୋଗୁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମୋତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ। ଶୁଣିଣ ରାମ ଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପକ୍ଷୀ କଳିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ବିନୟ କହତି। ରାମ ଘରଣୀ ଅଛି ଲଙ୍କା ଦେଶ, ସେ ହେବ ଏଠାକୁ 400 କୋଶ। ବୀରଗଣେ,
ମୋର ପିଠିରେ କରି ଅବସନ, ଏବେ କଣ କର ସମୁଦ୍ର ଦୂର।
ମୋର ପିଠିରେ ବସିଣ ନାଅ, କେ ନେଇବ ସିନ୍ଧୁକୁ ସେ ମନାଅ।
ଗଣେ ମୋର ପୀଠ କମିବା ବସନ ଏ କଳ୍ଲାକଲ ତ ସମୁଦ୍ର ଦୂରତା। ଏବେ ମତେ ବିଦାୟ ଦିଅ।
ଏତେ କହିଣ ସମ୍ପାତି ବହନ, ହିମାଳୟ ଶିଖେ କଲେ ଗମନ। ଏତେ କହିଣ ସମ୍ପାତି ବହନ, ହିମାଳୟ ଶିଖେ କଲେ ଗମନ। ଦୂତେ ବସିଣ କରନ୍ତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର।
ବନ ପଦର ଖୋଜି ଖୋଜି କାହୁଁ ନ ପାଇଲି ଜନକ ତନୟା। ଏହି ସିନ୍ଧୁ କୂଳେ ରହିଥିବି ବସି, ନ ଫେରିବି କିଷ୍କିନ୍ଧା କଟକୁ।
ତୃଣ ସଜା କରି ସିନ୍ଧୁ ତଟର ଶୋକେ ଶୋଇଲା ବାଳିର କୁମର ଯେ, ବାଳିର କୁମର। ଆଉ ମାନେ ମୁଖ ପୋତି ବସିଲେ ଅନଙ୍ଗ ନରେନ୍ଦ୍ର, ରାମ ଘୋଷିଲେ ସେ, ରାମ ଘୋଷିଲେ। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ ଶୁଣ ହେ ସୁଜନ ଜନେ ମନ ଦେଇ, ଆହେ ମନ ଦେଇ, ଅଙ୍ଗଦ ଯେ ତୃଣ ସଜା କରି ଶୋଇ। କେମନ୍ତେ ସୁଗ୍ରୀବ ମୁଖ ଚାହିଁବି, ମୁଖ ଚାହିଁବି, ଏହି ସିନ୍ଧୁ ଜଳେ ବୁଡ଼ି ମରିବି।
କେତେ ଦିନ ଆଉ କେତେ ଦିନ ରହିଥିବି ଏଇ ସିନ୍ଧୁ କୂଳେ, ଫେରି ନ ପାରିଲି ଜନକ ତନୟା। କେଉଁ ଗର୍ବ ନେଇ ବାହୁଡ଼ିବି କିଷ୍କିନ୍ଧା କଟକୁ? ତେଣୁ ଭାବିଅଛି ମନେ, ଏଇ ରହିଲା ପରେ ସିନ୍ଧୁ ବିଶ୍ୱାସ।
ଯୁବରାଜ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ଠାରୁ।
କହୁଅଛି ମୁହିଁ ବାଣୀ ସୁତ ଶୁଣ ବାଣୀ। ଲଙ୍କାର ଦୂରତା ଏଇଠାରୁ 400 ଗୁଣ ଅଟେ। ସମୁଦ୍ର ଅତିକ୍ରମ କରି ଯିବାକୁ ପାଉଛି ସାହସ, ଆଉ ଫେରିବା ଉପାୟ ନ ଦିଶଇ କିଛି।
ଏ ନଳ ନୀଳ ଆଦି ସର୍ବେ ଏହି ପରି, ଆହେ ଏହି ପରି, କେବଳ ଅଖେ କୁଡ଼େଇ କରି। ଯୁବରାଜ,
ଅଧ ବାଟ ପାଇଁ ପାଉଛି ଭରସା, ଆଉ ଅଧ ବାଟ ଯାଇପାରିବୁ ନାହିଁ କି ଆସିପାରିବୁ ନାହିଁ।
ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ଏଇ ହନୁମାନ ପଚାରିଲେ, ସେହୁ ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ କେ ଯିବ ବୋଲେ। ତତେ ବିଶ୍ୱାସ କରିଲେ ରଘୁସୁତ, ଆହେ ରଘୁସୁତ, ସଂକେତ ମୁଦ୍ରିକା ଦେଲେ ତୋର। ବାବୁରେ ମାରୁତି, ବହନ ହୋଇଣ ବାବୁ ସିନ୍ଧୁ ଲଙ୍ଘ, ବାବୁ ସିନ୍ଧୁ ଲଙ୍ଘ, ସା ହୋଇ ଲକ୍ଷ୍ମୀ ନରସିଂହ। ବାବୁରେ ମାରୁତି,
ତତେ ବିଶ୍ୱାସ କରିନା ପ୍ରଭୁ, ତୋ ଦେଇଛନ୍ତି ସିଂହ ମୁଦ୍ରିକା। ଆଉ ଭୟ ବା କାହାକୁ? ଯାଅ ବାବୁ, ସାହା ହୋଇଥାନ୍ତୁ ସେଇ ରାଜୀବ ଲୋଚନ, ସାହା ହୋଇଥାନ୍ତୁ ପ୍ରଭୁ ଲକ୍ଷ୍ମୀ ନାରାୟଣ।
ଏ ହନୁମାନ ମନେ ମନେ ବିଚାରିଲା, ମନେ ବିଚାରିଲା, ଯାହା ନାମ ଭବସାଗରକୁ ହେଲା। ତାହାଙ୍କ କାଜରେ ଗୁଣ ଯିବି ମୁହିଁ, ଆହେ ଯିବି ମୁହିଁ, ସିଂହ ମୁଦ୍ରିକା ଅଛି ମୋର ଦେହି। ଜଳମୁଣ୍ଡା ପରାୟତେ ସିନ୍ଧୁ ସ୍ରୋତେ, ଆହେ ସିନ୍ଧୁ ସ୍ରୋତେ, ଏଇ ଯିବାକୁ ବିଚିତ୍ର ନୁହେଁ ମତେ। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ଯହିଁ ଥିବେ ମାତା ମୋର ଠାବ ମୁଁ କରିବି। ରାମ ନାମ ଧରି ଲଙ୍କା ଗଡ଼ରେ ପଶିବି, ଯହିଁ ଥିବେ ମାତା ମୋର ଠାବ ମୁଁ କରିବି। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ସିଂହ ମୁଦ୍ରିକା ଅଛି ମୋ ନିକଟେ। ଏହି ସିନ୍ଧୁ ଡେଇଁ ଯିବା ପାଇଁ ବିଚିତ୍ର ନୁହେଁ ମତେ। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନୁ। ସଖାମାନେ କଲ୍ୟାଣ କର ସର୍ବସର୍ବେ, ଯିବି ମୁଁ ଲଙ୍କାକୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ। ଦୁଇ ବାହୁ ବିସ୍ତାରିଲା ବୀର ଏକ ରଟି ଦେଲା। ଦୁଇ ବାହୁ ବିସ୍ତାରିଲା ବୀର ଏକ ରଟି ଦେଲା। ଆକାଶ ମାର୍ଗରେ ହନୁମତ ବହିଗଲା।
ହନୁମାନ ଆସିବା ପର୍ଯ୍ୟନ୍ତ।